ହାଏ ଲାଞ୍ଜି ଟଣା ବିଲେଇ ଆଖି, ନୂଆ ନୂଆ ଶିକାର ଖୋଜୁ ମଉକା ଦେଖି। ତୁ ପୁରୁଣା ଗୀତ ଗା, ନୂଆ ଗୀତ ଗା, ଯୋଉ ଗୀତ ଗା, ସିଏ ତାଳ ଦବ ହିଁ ଦବ। ମେନ୍ ପ୍ରୋବ୍ଲେମଟା ହେଉଛି, ଦେଖ, ଯିଏ ଯୋଉ କାମଟା କରୁଥିବ ନା, ତାର ଅଭ୍ୟାସ ପଡ଼ିଯାଇଛି କି ମୋତେ ଏଇ କାମ କରତେ ହେବ। ଆଉ କାମଟା ଛାଡ଼ିଦେଲା ପରେ ସତ କଥା ବହୁତ କଷ୍ଟ ହୁଏ। ଯେମିତି ଏ ଦେଖନ୍ତୁ ଫ୍ରେଣ୍ଡସ୍, ଭାତଟା କେମିତି ହେଇଯାଇଛି ଦେଖ, ଖିଚୁଡ଼ି ଭଳିଆ। ଆଉ ଆମର ଦେଖ, ଏଠି କେତେ ହାଣ୍ଡି କଢ଼ା ମାଢ଼ିଆ ସବୁ ପଡ଼ିଛି। ଏଗୁଡ଼ାକ ରୋଷେଇ ସରିଲା, କୁକର ଏଗୁଡ଼ା ସବୁ ମଜା ହେବ ଏଇଣା। ଦେଖୁଛ, ଏତିକି ବାସନ ପଡ଼ିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୋର ଆଜି ବହୁତ ଅବସ୍ଥା ଖରାପ। ସକାଳୁ ସକାଳୁ ପୁରା କିଚେନ୍ରୁ ଆରମ୍ଭ ହେଇଛି ଭିଡ଼ିଓଟା ଆଜି। ଆଉ ଏଠି ଦେଖନ୍ତୁ, କଢ଼େଇ ବସେଇ ଦେଇଛି ଆଉ ବେଲିକି ବେଲୁଛି ପୁରୀ। ଆଜି ହେଉଛି ବର୍ଷା ପାଗ, ଟିକେ ପୁରୀ ଖାଇବାକୁ ଇଚ୍ଛା ହେଇଛି। ପୁରୀ ଖାଇବାକୁ ଇଚ୍ଛା ହେଇଛି ଯେ ମୋ ନିଜର ଇଚ୍ଛା ହେଇଥିଲେ ମୁଁ ଖାଇନଥାନ୍ତି, କିନ୍ତୁ ଟିକେ ଡାଁଟ ଖାଇଛି ସକାଳୁ ସକାଳୁ, ସେଇଥିପାଇଁ ଆସିଛି କିଚେନ୍କୁ। ତ ଏଇଟା ଜଷ୍ଟ ସକାଳୁ ବହୁତ ବର୍ଷା ହେଉଛି ବାହାରେ, ସେଥିପାଇଁ ଘରଗୁଡ଼ା ଅନ୍ଧାରିଆ ଦେଖାଯାଉଛି, କ୍ଲିଅର୍ ଆସୁନି। ପୁରୀ ଏଥିପାଇଁ ବନାଉଛି କି ଆଜି ଘରେ ହେଇଛି ବ୍ରେକଫାଷ୍ଟରେ ବନା ହେଇଛି ଛୁଆମାନଙ୍କ ପାଇଁ ନମକିନ୍ ସିମିଆ, ଯେଉଁଟା ଗୁନଗୁନ ବାପାଙ୍କୁ ପସନ୍ଦ ନୁହେଁ, ଆଜି ଖାଇବେନି, ରାଗୁଛନ୍ତି। ସେଥିପାଇଁ ମୋତେ ସକାଳୁ ସକାଳୁ ତୁ କ'ଣ ପାଇଁ କିଛି ବନେଇନୁ, ସେଥିପାଇଁ ମୁଁ ଆସିଛି କିଚେନ୍କୁ ପୁରୀ ବନେଇବା ପାଇଁ। ଆଉ ଗୁନୁ ମାମା ଶୋଇଛି ଯେହେତୁ, ଭାବିଲି ଫଟାଫଟ ଏଇଟା କରିଦେବା। ତ ଦେଖନ୍ତୁ, ମୋ ପୁରୀ ଫୁଲୁଛି ନାହିଁ, ମୁଁ ଦେଖାଉଛି ଆଜ୍ଞା। ଦେଖିବା ଫାଷ୍ଟ ପୁରୀଟା ଫୁଲିବ କି ନାହିଁ। ତ ସକ୍ସେସ୍। ଦେଖ, ବର୍ଷା ପାଗରେ କାହାକୁ କାହାକୁ ପୁରୀ ଖାଇବାକୁ ଭଲ ଲାଗେ, କମେଣ୍ଟସ୍ କରିବେ। ବହୁତ ତେଲ ଗରମ ହେଇଗଲାଣି। ଜଷ୍ଟ ତାଙ୍କ ଲାଗି ଖାଲି ଚାରିଟା କରିକି ମୁଁ ପଳେଇବି, କାରଣ ଗୁନୁ ମାମା ଉଠିଯିବେ ଏଇନା। ଆଉ ପରେ କରିବି ସେକେଣ୍ଡ ପୁରୀ। ହଁ, ସବୁ ଗୁଡ଼ାକ ମସ୍ତ ଫୁଲୁଛି। ଦେଖ, ମୋ ପୁରୀ କେମିତି ଫୁଲୁଛି ଖାଲି ଦେଖ। ତ ପୁରୀ ସାଙ୍ଗରେ କିଛି ତରକାରୀ ଫରକାରୀ ଆକ୍ଚୁଆଲି ମୁଁ କରିନି, ଚାହା କରିଦେବି ଖାଲି, କାରଣ ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାଇବେ। ଥାର୍ଡ଼ ପୁରୀ। ତିନିଟା ପୁରୀ ଫୁଲିଗଲା, ଦେଖିଲ? ତିନିଟା ପୁରୀ ମସ୍ତ ମସ୍ତ ଫୁଲିଲା। ଏଇଠି ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଲି ତା ପୁରୀ ବନେଇ ଦେଉଛି ଆଉ ପୁରୀ ସାଙ୍ଗେ ଟିକେ ଚା ବନେଇଦେବା। ମୁଁ ବି ପିଇବି ଆଉ ତାକୁ ଦେଇଦେବି ଚା ପୁରୀ ଖାଇବା ପାଇଁ, କାରଣ ତରକାରୀ କିଛି ହେଇନି। ଆଉ ଗୁନୁ ମାମା ବି ଉଠିନି, ତା ପାଇଁ କିଛି ବ୍ରେକଫାଷ୍ଟ ବି ମୁଁ ବନେଇବି। ଆଉ ଏଇଠି ଆମର ଭିଜା ହେଇଛି ଦେଖ ଛୋଲା, ଛୋଲେ ଦେଖ। ଆଜି ହେବ ଛୋଲେ ତରକାରୀ ହେବ ଛୁଆମାନଙ୍କ ପାଇଁ। ଆଉ ବର୍ଷା ଯେହେତୁ ବହୁତ ବହୁତ ହେଉଛି ଆଜି, ପୁରା ଏପଟର ସକାଳୁ ପୁରା ବର୍ଷା। ଆଉ ଆମ ସୁମିତ୍ରା ଦେବୀ ହେଇଯାଇଛନ୍ତି ରେଡ଼ି, ଯିବେ ତାଙ୍କ ଘରକୁ ଆଜି। ସେଥିପାଇଁ ଆଜି ମୁଁ ମଲି ମଲି ମାନେ କ'ଣ, ଏଇ ବ୍ରେକଫାଷ୍ଟ ଆରମ୍ଭ ସରିଲା ପରେ ତରକାରୀ ମାନେ ଛୋଲେଟା ବସେଇଦେବା ସିଝିବା ପାଇଁ, ଆଉ ଭାତ ରନ୍ଧା ହେବ। ତ ରୁହନ୍ତୁ, ଆଜି ଆମ ବ୍ଲଗ୍ରେ ଦେଖିପାରିବେ ମୁଁ କ'ଣ କ'ଣ କରୁଛି ଆଜି ସାରା ଦିନ। ଆଗେ ମୁଁ ପୁରୀ ଆଉ ଚାଟା ବନେଇ ଦେଉଛି ଖାଲି। ଏଇ ଯେ ଚା ଟିକେ ବନେଇ ନେଲି, ଆଉ ପୁରୀ ଚା ଆଜି ବର୍ଷା ଦିନ, ଆଜି ପୁରୀ ଚା ଆଉ ତରକାରୀ ଫରକାରୀ କିଛି ନାହିଁ। ତ ଆରମ୍ଭ ହେଲା ଏଇଠୁ କାମ। ଏ ଚାହାଟା ପିଇକି ଏପର୍ଯ୍ୟନ୍ତ ଗୁନୁ ମାମା ଉଠିନି, ସେଥିପାଇଁ ଚାହାଟା ଖାଲି ପିଇକି ମୁଁ ଛୋଲେଟା ଯାଉଛି ବସେଇଦେବି ଚୁଲିର, କାରଣ ଛୋଲେଟା ସିଟି ଆସିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ଆଗେ ଛୋଲେଟା ବସେଇଦେବା। ବସେଇ ଦେଇ କରି ତାପରେ ଦେଖିବା ପର କାମ କ'ଣ କରିବା, କାରଣ ଯେପର୍ଯ୍ୟନ୍ତ ଗୁନୁ ମାମା ଉଠିନି ସେ ପର୍ଯ୍ୟନ୍ତ କାମ ଗୁଡ଼ା ସାରିଦେବା ଭଲ ମୋ ପାଇଁ। କାରଣ ସୁମିତ୍ରା ଯେହେତୁ ପଳେଇଲା, ତ ଏଇନା ସବୁ କାମ ଗୁଡ଼ା ମୋ ଉପରେ ପଡ଼ିବ। ଆଉ ଦିଦି ଯାଇଛି ସ୍କୁଲ, ଦିଦିକି ଆସିବାକୁ ଟାଇମ୍ ଲାଗିବ। ତା ଆଗରୁ ମୁଁ ଏଇ କାମ ଗୁଡ଼ା ସବୁ କରିକି ରଖିଥାଏ। ଛୋଲେଟା ସିଝେଇ ଦେମି, ମସଲାଟା ବନେଇବି। ହେ ନା ଦିଦି? ଏ କୁକର କ'ଣ ଭାତ ଗୁଡ଼ା ରଖିଛି, ପଖାଳ ଭାତ। ସେ କୁକରଟାକୁ ଧୋଇବି, ତା ଦେହରେ ବଡ଼ କୁକର ଛୋଲେ ଗୁଡ଼ାକ ବସେଇବା। ଆମ ଘର ପୁରା ଅନ୍ଧାର ବର୍ଷା ପାଇଁ। ତ ଆଗେ ଏଇ ଚାଟା ପିଇ ନେବା। ଗୁନୁ ମାମା ଆମର ଉଠିକି ଗାଧେଇକି ବର୍ତ୍ତମାନ ସଜ ହେଉଛି ଦେଖ। ହାୟ ରେ ହାୟ ନାଞ୍ଜି ଟଣା ବିଲେଇ ଆଖି, ସଜ ହେଉଛି ଧନ। କୁଆଡ଼େ ଗଲା ତ କୁମକୁମଟା ପାଉନି।
ହଁ, ଧୋଇଦେଲ ନା? ସେ ଛୋଲେ ଗୁଡ଼ା ଧୋଇଲେ ଦିଅ ବା, କୁକରରେ ଦେଇଦିଅ, କୁକରରେ ଦିଅ, ମୁଁ ଆସୁଛି। କୁଆଡ଼େ ଗଲା ଏବେ? ଲାଲଟା ପାଉନି। ଦେଖ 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 ଦେଖ, କୁମ୍ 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 କୁମ୍। ତାପରେ ଗୋଟେ ହ୍ୱାଇଟ୍। ସାଙ୍ଗେ ସାଙ୍ଗେ ତ ଇଏ କରିଦେବ, ରଖିବନି, ଖାଲି ଗୋଟେ ମନ ବୁଝିବା ପାଇଁ। ହ୍ୟାଲୋ, ବନ୍ଦ हो गया? ହଁ, ବନ୍ଦ ଚଲେଇଦେବା। ହଁ, କହିଦଉଛି। ହେଲା, ଟିକେ ଲିପ୍ ବାମ୍। ହଁ, ଦେଖ, ସବୁ ଦେଖିବେ ନା ଦେଖିବେନି, କୁଆଡ଼େ ଯିବେ? ତତେ ଲାଳ ପିଇ ଦଉଛୁ। ହଁ, ଦେଖ, ହଁ, ସମସ୍ତେ ଦେଖିବ ଗୁନୁକା, ସମସ୍ତେ ଦେଖିବ ବାବା, ମନା କରିବନି କେହି, କହିବ ଦେଖ। ଆଉ କ'ଣ ବାକି ରହିଲା? ହେଇଗଲା ତ। ଆଉ ଗୋଟେ ବିୟୁଟି ସ୍ପଟ୍ ଟିକେ ବନେଇଦେବା। ଏଇଟା ଟିକେ ବିୟୁଟି ସ୍ପଟ୍ କରିଦେବା ଗୁନୁର ଗୋଟେ ଜାଗା, ଭଲ ଦେଖାଯିବ। ଦେଖ ତ, ଏ ଗାଲରେ ଗୋଟେ ଦେଇଦେବା, ଏଇଟା କଳା ଟିପା ଏଇଠି ଗୋଟେ ଦେଇଦେବା। ହଁ, ଦେଖ, ହେଲା ନା? ହେଲା ନା? ଟିକେ ଦେଖେଇଦେବା। ଦେଖ ତ, ଉପରେ କରି ଦେଖ, ଉପରେ କରିଦେ ତ ମା। ହଁ, ହେଲା। ହସିଦେ ଟିକେ, ହାଇ କରିଦିଅ। ହଁ, ପ୍ରଭୁ କି ଗରମ। ତ ଫ୍ରେଣ୍ଡସ୍, ଏଇ ଯେ ଗୁନୁ ମାମା ଉଠିଲା, ତାକୁ ତାର ସବୁ କାମ ସାରିକି ତାକୁ ଗାଧେଇ ପାଧେଇ ଦେଇକି ରେଡ଼ି କରେଇ ଦେଇଛି। ଆଉ ସଜ ବି ହେଇଗଲା, ତାର ପାଉଡ଼ର ଲାଗିଛି ଆଖିର, ହେଲା ନା? ତ ତାକୁ କିନ୍ତୁ ତାର ବ୍ରେକଫାଷ୍ଟ ମୁଁ କିଛି ବନେଇନି, ଟିକେ ସେ ପୁରୀ ଫୁରୀ ବନେଇବାରେ ବ୍ୟସ୍ତ ରହିଗନି। ଆଉ ବ୍ରେକଫାଷ୍ଟ ତ କିଛି ମୁଁ ଏମିତି ବନେଇକି ରଖେନା, ରଖିଲେ ଥଣ୍ଡା ହେଇଯାଏ, ସେ ଖାଏ ନା। ଆଉ ଭାବୁଛି ଆଜି ତ ବ୍ରେଡ଼୍ ଆଉ କ୍ଷୀର ଖୁଆଇଦେବି। ଆଉ ଦିଦିକି ଫୋନ୍ କରିଛି, ସେ ବ୍ରେଡ଼୍ ନେଇକି ଆସିବ। ତାଜା ବ୍ରେଡ଼୍, ଯଦି ଫ୍ରେଶ୍ ବ୍ରେଡ଼୍ ଥିବ କହି ତାକୁ। ଯାଇଛି, ସ୍କୁଲକୁ ଯାଇଛି, ଜାମଦା ଯାଇଛି, ସେଠୁ ନେଇକି ଆସିବ। ତ ଆସିଲେ ଗୁନୁ ମାମାକୁ କ୍ଷୀର ଆଉ ବ୍ରେଡ଼୍ ଖୁଆଇଦେବା ଆଜି, ହେଲା? ହେଲା, ତାର କାମ ସରିଗଲା, ମାନେ ତା ସାରା ଦିନର କାମ ଏଇଠି ସରିଲା। ଖାଲି ତାକୁ ଖୁଆଇଦେଲା ପରେ ମୋବାଇଲଟା ଦେଲେ ସରିଯିବ ତାପରେ। ଆଉ ଚାଲନ୍ତୁ ଟିକେ ମୁଁ କିଚେନକୁ ଯିବି, ସେ ବସିଥାଉ। ତ ଦିଦି ବ୍ରେଡ଼୍ ଆଣିଲେ ମୁଁ ତାକୁ ଖୁଆଇବି। ଆଉ ଏବେ ସେ ବସିଛି, ତା ମୋବାଇଲଟା ଦେଇକି ମୁଁ ଯିବି କିଚେନକୁ। ଟିକେ ଛୋଲେଟା ବସେଇଦେବା ଏବେ। ଛୋଲେଟା ସିଝିବାକୁ ଟାଇମ୍ ଲାଗିବ, ତାପରେ ମସଲା ବନେଇବା, ବହୁତ କାମ ଅଛି। ମୋ ଝାଳ ଦେଖ। ଆଉ ଚାଲନ୍ତୁ, ଏଇଭଳିଆ ଆଜି ଜଲ୍ଦି ଜଲ୍ଦିରେ ସବୁ କାମ କରତେ ହେବ ନା? ହଁ, ମୋ ବିଲେଇ ଆଖିରେ, ହାୟ ରେ ହାୟ, ଲାଞ୍ଜି ଟଣା ବିଲେଇ ଆଖି, ନୂଆ ନୂଆ ଶିକାର ଖୋଜୁ ମଉକା ଦେଖି। ତୁ ପୁରୁଣା ଗୀତ ଗା, ନୂଆ ଗୀତ ଗା, ଯୋଉ ଗୀତ ଗା, ସିଏ ତାଳ ଦବ ହିଁ ଦବ। ହାଏ ହାଏ।
ହାଏ।
ହଁ, ଗୁନୁ ସୁନ୍ଦର। ହଁ, ସୁନ୍ଦର। ଧନ ସୁନ୍ଦର। ଦେଇଦେଇଛି କୁକରରେ ଛୋଲେ ଗୁଡ଼ାକ। ଆଉ ଏଥିରେ ଦେଇଦେବା ପାଣି ଆଉ ଲୁଣ, ଟିକେ ହଳଦୀ ପକେଇ ବସେଇଦେବା। ଏ ବର୍ଷାକୁ ଏ ଗରମ ଯେମିତି ପରିଶାନ କରିଦେଉଛି ମଣିଷକୁ। ଦେଖିଲା ଆମ କୁକର କେତେ ବଡ଼। ଆଉ ଏଇଟାକୁ ନେଇକି ବର୍ତ୍ତମାନ ଯିବା ସିଢ଼ି ଉପରେ ଯେଉଁ ଚୁଲା ଅଛି, ତା ଉପରେ ବସେଇବା। ତ ଚାଲନ୍ତୁ, ସିଧା ଉପରେ ବସେଇକି ଆସୁଛି। ଆଉ ଏଇଠି ଦେଖ, ପୁରା ବାସନ କେତେ ଗଦା ହେଲାଣି ସକାଳୁ। ହଁ, ସେଗୁଡ଼ା ସବୁ ମୁଁ ଧୋଇବି ବର୍ତ୍ତମାନ। ମେନ୍ ପ୍ରୋବ୍ଲେମଟା ହେଉଛି, ଦେଖ, ଯିଏ ଯେଉଁ କାମଟା କରୁଥିବ ନା, ତାର ଅଭ୍ୟାସ ପଡ଼ିଯାଇଛି କି ମୋତେ ଏଇ କାମ କରତେ ହେବ। ଆଉ କାମଗୁଡ଼ା ଛାଡ଼ିଦେଲା ପରେ ସତ କଥା ବହୁତ କଷ୍ଟ ହୁଏ। ଯେମିତି ମୁଁ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ୁଛି। ଯେମିତି ମୋର ଗୁନୁ ମାମା କାମ କରିବାର ଅଭ୍ୟାସ, ମୁଁ ଜାଣିଛି ତା କାମଟା ମୋତେ କେମିତି କରିବାକୁ ପଡ଼ିବ। ଆଉ ମୁଁ ଯଦି ଗୁନୁ ମାମା କାମଟା ଆଉ କାହାକୁ ଦେବି, ସେ ନିଶ୍ଚିତ ବ୍ୟସ୍ତ ହୋଇପାରିବ, ପାରିବନି, କେମିତି କ'ଣ କରିବ କ'ଣ। ସେମିତି ମୁଁ ବି ଆଜି ଯେମିତି କେବେ ସେ ସମିତିଆ ଘରକୁ ଯାଏ, 15 ଦିନ ମାସରେ ଏମିତି ଥରେ କେତେ ଘରକୁ ଗଲେ ତ ମୁଁ ବି ଟିକେ ପରିଶାନ ହେଇଯାଏ। କାରଣ କାମଟା ଆକ୍ଚୁଆଲି ଆମେ ଛାଡ଼ି ଦେଇ ସାରିଲୁଣୁ, ଭାରି କାମଟା ଆକ୍ଚୁଆଲି ଛାଡ଼ି ଦେଇ ସାରିଲୁଣୁ। ମୁଁ ସେଠି ଘର ପାଇଁ ରୋଷେଇ କରେ କେତେବେଳେ, ଆଉ ଗୁନୁ ମାମା ପାଇଁ କରେ, ନହେଲେ ଏଇ ହଷ୍ଟେଲ ପାଇଁ ସିଏ ସବୁବେଳେ ଦାୟିତ୍ୱଟା ନେଇଛି। ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି ଆଜି, ତଥାପି କାମ ହେଇଯିବ। ତ ଚାଲନ୍ତୁ, ଉପରେ ବସେଇକି ଆସିବା। ବ୍ରେଡ଼୍ ମିଳିଲାନି ମାର୍କେଟରେ, କାରଣ ଫ୍ରେଶ୍ ବ୍ରେଡ଼୍ ନଥିଲା। ଦିଦିକୁ ମୁଁ ଫୋନ୍ କରିଥିଲି, ବ୍ରେଡ଼୍ ନାହିଁ କହିଲା। ତ ସେଥିପାଇଁ ମୁଁ କ'ଣ କରୁଛି, ଟିକେ ସିମେଇ ଟିକେ ବନେଇ ଦେଉଛି, ସିମେଇର ଉପମା ଟିକେ। ଟାଇମ୍ ହେଇଗଲାଣି, ତ ସିମେଇର ଉପମା ଟିକେ ବନେଇ ତାକୁ ଖୁଆଇଦେବି। ଆଉ କିଛି ବନେଇ ପାରିବିନି। ଫଟାଫଟ ଭାତ ବି ହେଇଯିବ ଜଲ୍ଦି। ଛୋଲେଟା ତ ବସେଇ ଦେଇଛି, ସାଙ୍ଗେ ସାଙ୍ଗେ ଖୁଆଇଦେବି। ତ ଟିକେ ତାକୁ ସିମେଇର ଉପମା କରିକି ଖୁଆଇ ଦେଉଛି।
ଏଠି ଦେଖନ୍ତୁ, ଛୋଲେ ମୋର ସିଟି ଆସିସାରିଲାଣି ଆଉ ମୁଁ ଭାତ ହାଣ୍ଡି ବସେଇଛି ଦେଖ, ଆଉ ଚାଉଳ ବି ଧୋଇକି ନେଇ ଆସିଛି। ଏଥର ସିଡ଼ି ସିଡ଼ି ଚଲିଲା ବେଳକୁ ଥକିଯାଏ ମୁଁ। ଭାତ ପାଣି ଗରମ ହେଲାଣି, ଚାଉଳ ଗୁଡ଼ା ପକେଇଦେବା। ଆମର ଆକ୍ଚୁଆଲି କିଚେନ୍ ଯେଉଁ ତଳ କିଚେନ୍ଟା ବହୁତ ଛୋଟ, ସେଥିପାଇଁ ମାନେ ରୋଷେଇଟା ମାନେ ଛୋଟ ମୋଟ ରୋଷେଇ ହେଇପାରେ, ଆଉ ଏ ବଡ଼ ରୋଷେଇ ହେଇପାରେ ନା। ସେଥିପାଇଁ ସିଡ଼ିର ଯେଉଁ ଜାଗାଟା ଅଛି, ସେଇଠି କିଚେନ୍ଟା ହେଇଛି ଆମର, ଦେଖିପାରିବେ। ତ ଚାଲନ୍ତୁ, ଚାଉଳ ପକେଇ ଦେଇକି ଯିବା ତଳକୁ ଏଥର। ଆଜି ଆମର ମାନେ ସିଚୁଏସନ୍ ବହୁତ ଖରାପ। ଖରାପ ମାନେ କ'ଣ, ଆଜି ଭାତଟା ଏକଦମ ବେକାର ହେଇଗଲା। ଦେଖିଲେ, ମୁଁ ଚାଉଳଟା ପକେଇ ଦେଇକି ଗଲି ଆଉ ମାନେ ଚାଉଳ ହିସାବରେ ପାଣି କମ୍ ହେଇଗଲା। ଆଉ କ'ଣ ପେଜ ଖାଇନ, ଯେଉଁ ପେଜ ଖାଇଗଲା ସେଇ ଅବସ୍ଥା। ଭାତ ଟାଣ ଅଛି, କିନ୍ତୁ କ'ଣ ଗିଲାର କ'ଣ ହେଇଯାଇଛି, ଦେଖାଉଛି କି ଅବସ୍ଥା ହେଇନା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଭାତଟା କେମିତି ହେଇଯାଇଛି ଦେଖ, ଖିଚୁଡ଼ି ଭଳିଆ। ଆଉ ଦେଖନ୍ତୁ କେତେ ମୋଟା ପେଜ ବାହାରୁଛି, ଦେଖୁଛ? ପାଣି ଏତେ କମ୍ ହେଇଯାଇଛି ଭାତରେ ବହୁତ। ଯାହା ବି ହଉ, ଆଉ କ'ଣ କରିବା ନା, ଛୁଆମାନଙ୍କୁ ଗରମ ଗରମ ଦେଇଦେବା। ନରମ ହେଇଗଲା ପୁରା ଭାତଟା ଏକଦମ। ଆଉ ଏଇଠି ବନା ହେଉଛି ଛୋଲେ ଆମର। ହଁ, ଠିକ୍ ଅଛି, ମୁଁ ଟିକେ ଦେଖେଇ ଦେଉଛି ରୁହ। ଆଉ ଏଇଠି କଟା ହେଇକି ରହିଛି ଆଳୁ ଆଉ ବରବଟି ଭଜା ହବ। କ'ଣ ହେଇଗଲା ଆମର ଛୋଲେ ତରକାରୀ।
ଜିରା ପାଉଡର ଦେଖାଗଲାନି ତତେ?
ମୁଁ ତ ଜିରା ପାଉଡର କୋଉଠି ଦେଖିନି, କିନ୍ତୁ ଭାତଟା ଖରାପ ହେଇଗଲା, ଖାଲି ମନଟା ଖରାପ।
କିଛି ହବନି, ଗରମ ଗରମ ତାହେଲେ ଦେଇଦେବା, କେମିତି ନେଇକି ଦେବା ଡାକ କାଟୁଛ। ଗରମ ଗରମ ଖାଇଲେ ଠିକ ଅଛି ନା, ଥଣ୍ଡା ହେଇଗଲେ ନରମ ହେଇଯିବ।
ଯେତେ ଜୋର ମାନେ ଆଜି ସକାଳୁ ବର୍ଷା ହେଇଛି, ସେତେ ଗରମ ଆଜି ଦେଖନ୍ତୁ। ଆଉ ଉପରେ ତ ଦେଖିଲେ ଛୁଆମାନଙ୍କ ପାଇଁ ରୋଷେଇ, ଆଉ ଏଇଠି ମୁଁ ସଞ୍ଜୁ ଦେଇ କରୁଛି ମୋ ପାଇଁ ସ୍ପେଶାଲ ସ୍ପେଶାଲ ରୋଷେଇ। ବହୁତ ଦିନ ହେଲା ଆପଣମାନେ ସଞ୍ଜୁ ଦେଇକି ଦେଖିନଥିଲେ, ଛୁଟିରେ ପଳେଇଥିଲା ଘରକୁ, ଆଉ ଆସିଯାଇଛି। ଆଜି ସ୍ପେଶାଲ ରୋଷେଇ କରୁଛି ସଞ୍ଜୁ ଦେଇ ମୋ ପାଇଁ। ଦେଖ, ଏଠି ବରବଟି ଭଜା ହେଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ହେଉଛି ମୋ ପାଇଁ ବରବଟି ଭଜା, ଆଉ ଏଇଠି କରୁଛି ଜହ୍ନି ଆଳୁ ବାଇଗଣ ମସୁର ଡାଲି ଦେଇକି ଡାଲମା। ଆଉ ଏଇଠି ମୁଁ ମୋ ପାଇଁ ଛୋଲେ ଟିକେ ବାହାର କରିକି ଆଣିଛି। ଦେଖନ୍ତୁ, ଏଇଟା ଛୋଲେ ଟିକେ ବାହାର କରିଦେଇଛି। ଏଗୁଡ଼ା ସବୁ ଅଲଗା ହେବ ମୋ ପାଇଁ। କାରଣଟା ହେଉଛି, ଅଲଗା ରୋଷେଇର କାରଣଟା ହେଉଛି ଆଜି ଶୁକ୍ରବାର, ସେଥିରେ ସବୁ ଟମାଟୋ ଫମାଟୋ ପଡ଼ିଛି, ମୁଁ ଖାଇପାରିବିନି, ସେଥିପାଇଁ ଅଲଗା ଏଇଠି ହେଉଛି। ସବୁବେଳେ ଶୁକ୍ରବାର ମୁଁ ଖଟା ଫଟା କିଛି ଖାଏନି। ଏଗୁଡ଼ା ସବୁ ବିନା ଟମାଟୋ ରନ୍ଧା ହେବ ଛୋଲେଟା, ଏ ଭଜା ହେଉଛି, ସେ ଡାଲମାଟା ବି। ତ ଭାତଟା ତ ଖରାପ ହେଇଯାଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ଛୁଆଙ୍କୁ ଖାଇବାକୁ ଦେଇଦେବା। ଚାଲନ୍ତୁ, ବେଶୀ ଡାକିଲାଣି ତ ଟାଇମ୍ ବି ହେଇଗଲାଣି। ଛୁଆଙ୍କୁ ଖାଇବାକୁ ଦେଇକି ତାପରେ ମୁଁ ଗାଧେଇମି, କାରଣ ଗରମ କେମିତି ହେଉଛି ଆଉ ଝାଳ କେମିତି ବାହାରୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଛୁଆମାନେ ତ ଖୁଆଇଦେଲୁ ଜଲ୍ଦି ଜଲ୍ଦି, କାରଣ ଭାତ ନରମ ହେଇଥିଲା, ରଖିଲେ ଆଉ ଖାଇ ହେବନି ସେ ଭାତ। ସେଥିପାଇଁ ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ଖାଇବାକୁ ଦେଇଦେଇକି ଏଠି ଗୁନୁ ମାମା ବି ଖାଇବାକୁ ନେଇ ଆସିଛି ମୁଁ। ଡାଲମା, ଏଇଟା ତାର ଛୋଲେ। ହଉ ଟୁ। ତ ଭଜାଟା ଆଣିଲିନି, କାରଣ ଭଜାଟା ଏମିତି ସେ ଭଲ ଖାଇପାରିବନି। ଆଜି ମୁଁ ଅଗାଧୁଆ ଗୁନୁ ମାମାକୁ ଖୁଆଇବି, ତାପରେ ଗାଧେଇବି। କାହିଁ ଝାଳ ମାଳ ହେଉଛି, କାମ ସରିକି ଏକଦମ ଗାଧେଇମୁ। ଏଇଠି ଦେଖନ୍ତୁ, ଗୁନୁ ମାମାଙ୍କର ଖାଇବାଟା ହେଇଯାଇଛି। ଆଉ ଏଇଠି ଦେଖ, ଛୋଲେଟା ତାର ପୁରା ରହିଗଲା। ଏ ଛୋଲେଟା ଜମା ଖାଇପାରିଲାନି, ମତଲବ ଟିକେ ରାଗ ହେଇଯାଇଛି ବୋଧେ କ'ଣ। ତ ଛୋଲେଟା ଖାଇପାରିଲାନି, ଖାଲି ଡାଲମା ଦେଇକି ଖାଇଲା। ନା तीखा लगा क्या? अच्छा, उसको तीखा लगता है। ଟିକେ ରାଗ ଖାଇବନି, ଟିକେ ରାଗ ଖାଇବନି। ତ ଯାହା ବି ହଉ, ଏଇଟା ରଖିଦେଉଛି, ଦିଦି ଖାଇଦେବ ତରକାରୀଟା, କିଛି ବି ହେଇନି। ତ ଏଥର ମୁଁ ଯିବି ଗାଧେଇବା ପାଇଁ, ହେଲା? ତ ମୁଁ ଗାଧେଇବି, ଖାଇବି, ସମୟ ହେଇଗଲାଣି ପୁରା 2:30, ହେଲା ଧନ? ତ ମୁଁ ଚାଲ, ମୁଁ ଗାଧେଇକି ବାଧେଇକି ତା ଆଗରୁ ଟିକେ ଦେଖିବା କେତେ ଜୋର ବର୍ଷା ହେଉଛି, ବାହାରଟା ଟିକେ ଦେଖିଦେଇକି ମୁଁ ଯିବି ଗାଧେଇବା ପାଇଁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ୟା ଭିତରେ କେତେ ଜୋର ବର୍ଷା ହେଇଯାଇଛି ଦେଖନ୍ତୁ, ଗୁନୁ ମାମା ଖୁଆଉ ଖୁଆଉ। ଆଉ ଆମର ଦେଖ, ଏଠି କେତେ ହାଣ୍ଡି କଢ଼ା ମାଢ଼ିଆ ସବୁ ପଡ଼ିଛି। ଏଗୁଡ଼ାକ ରୋଷେଇ ସରିଲା, କୁକର୍ ଏଗୁଡ଼ା ସବୁ ମଜା ହେବ ଏଇଣା। ଦେଖୁଛ, ଏତିକି ବାସନ ପଡ଼ିଛି। ଦେଖିଲେ ତ ଫ୍ରେଣ୍ଡସ୍, ଆଜି ଏକଦମ ଲେଟ୍ ହେଇଗଲାଣି ମୋର। ମାନେ ସେ ଠାକୁର ପୂଜା ନଥିଲେ ମୁଁ ଆରାମସେ ମୋର ଗାଧେ, କାରଣ ସଞ୍ଜୁ ଦେଇ ଆଜି ଠାକୁର ପୂଜା ତାର ଗାଧେଇକି ଠାକୁର ପୂଜାଟା କରିଦେଇଥିଲା ସନ୍ଧ୍ୟା ସକାଳୁ, ସେଥିପାଇଁ ଟେନସନ୍ ନଥିଲା। ଆଉ ସବୁ କାମ ସରିଗଲା, ଖାଲି ବାସନ ଗୁଡ଼ାକ ଏଇଠି ପଡ଼ିଛି। ଦେଖିଲ, ଏତିକି ବାସନ ଏଠି ପଡ଼ିଛି, ମଜା ହେବ। ଏଇନା ବର୍ଷା ହେଉଛି, ସେଥିପାଇଁ ଝିପ୍ ଝିପ୍ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଆରାମ ସେଇଟା ମଜା ହେବ। ଆଉ ତ କାମ ନାହିଁ, ରାତିକି ଯାଇକି କାମ ୟାର। ତ ତା ଆଗରୁ ମୁଁ ଯାଉଛି ଗାଧେଇ ପାଧେଇକି ଫ୍ରେଶ୍ ହେବି। ଇଚ୍ଛା କରୁଛି ଏ ବର୍ଷାରେ ଟିକେ ଗାଧେଇ ପଡ଼ନ୍ତି, କିନ୍ତୁ ଦେହ ଖରାପ ହେବ। ବହୁତ ଗରମ, ଯେମିତି ବର୍ଷା ହେଉଛି ସେମିତି ଗୁଳୁଗୁଳି ସମସ୍ତେ ଅନୁଭବ କରୁଥିବ। ଏଇ ମାନେ ସିଚୁଏସନ୍ଟା ବର୍ତ୍ତମାନ ଯେମିତି ହେଉଛି, ସବୁଆଡ଼େ ବର୍ଷା ବି ହେଉଛି ଆଉ ଗୁଳୁଗୁଳି। ହଁ, ଦେହ ହାତ ପୁରା ଚିପ୍ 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 କରୁଛି ପୁରା ଝାଳରେ। ତ ହେଇଗଲାଣି 2ଟା 2:30ରେ ଗୁନୁମାକୁ ଖୁଆଇକି ଉଠିଲି, 3ଟା ପାଖାପାଖି ହେଲାଣି। ଏଥର ଯାଉଛି ମୁଁ ଫ୍ରେଶ୍ ହେଇକି ଗାଧେଇକି ଆସେ, ତାପରେ କରିବି ଭୋଜନ। ମୁଁ ସକାଳେ ସେ ରୁଟି ଗୁନୁମା ଗୁନଗୁନ ବାପାଙ୍କ ଲାଗି କରିଥିଲି, ଯେଉଁ କ'ଣ ସେଇଟା, ପୁରୀ ଆଉ ଚା, ସେଇଟା ଟିକେ ମୁଁ ଖାଇ ଦେଇଥିଲି, ତାଙ୍କୁ ବି ଦେଇଥିଲି। ଆଉ ସେ ଯେଉଁ ତା ଫୁପୁ ବି ଖାଇଲେ, ଆଉ ମୁଁ ବି ଟିକେ ପୁରୀ ଚା ଖାଇ ଦେଇଥିଲି। ଆଉ ଦିଦି ପାଇଁ ରଖିଥିଲି, ସିଏ ଆସି ସ୍କୁଲରୁ ଖାଇଲା। ସେଥିପାଇଁ ବାଜିଲାଣି 3ଟା। ଏଥର ଯିବା ଗାଧେଇକି ଆସିକି ଭୋଜନ କରିବା, ତାପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ବାଜିଗଲାଣି ପୁରା 6ଟା। ଗାଧେଇଲି ତ 3ଟାରେ, ଗାଧେଇକି ଖାଇକି ଉଠିଲା ବେଳକୁ ମାନେ ପୁରା ବାଜି ଯାଇଥିଲା 4ଟା। ଆଉ ତାପରେ ଗୁନୁ ମାମାକୁ ଧରିକି ଶୋଇଲି, ଶୋଉ ଶୋଉ କେତେବେଳେ ମୋତେ ନିଦ ଲାଗିଯାଇଛି। ତ ଏବେ ଜଷ୍ଟ ଉଠିକି ତାକୁ ଟିକେ ତିଆର କଲି, ଆଉ ସିଏ ପଳେଇଲା ବୁଲିବା ପାଇଁ, ଗୁନୁ ମାମା ଗଲା ବୁଲିବା ପାଇଁ। ଆଉ 6ଟା ବାଜିଗଲାଣି, ଦେଖ ପୁରା ମାନେ ଆଜି ତ ବର୍ଷା ପାଗ ବୋଲି ଅନ୍ଧାରିଆ ଅନ୍ଧାରିଆ ହେଲାଣି। ଏମିତି 6ଟାରେ ମାନେ ସୂର୍ଯ୍ୟ ବି ଅସ୍ତ ହେଇନଥାନ୍ତି ଏଠି, 6:30ରେ ସନ୍ଧ୍ୟା ହେଉଛି ଏଠି। ତ ଆଜି ବର୍ଷା ପାଗ କହିକି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଦେଖିଲେ ଦ୍ୱିପହରେ କେତେ ବର୍ଷା ହେଇଛି। ମାନେ ଦେଖିଲେ କେତେ ବ୍ୟସ୍ତ ବ୍ୟସ୍ତ ଆଜି, ବହୁତ ବ୍ୟସ୍ତରେ ଦିନଟା ଆଜି କଟିଲା ନା। ଉଠିକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି, ରେଡ଼ି ହେଲି, ଗାଧେଇ ଖାଲି ଖାଇକି ଶୋଇପଡ଼ିଥିଲି। ଯାଉଛି ଏବେ ସନ୍ଧ୍ୟା ଦେବି, ସମୟ ହେଇଗଲାଣି। ଦେଖିଲେ ତ କେତେ ବ୍ୟସ୍ତ ଭିତରେ ଦିନଟା କଟିଲା। ତ ଆଜିଠାରୁ ଆଉ କାଲି ବେଶୀ ଟେନସନ୍, କାରଣ କାଲି ସକାଳୁ ମୋତେ ଜଲ୍ଦି ଉଠିକି ବ୍ରେକଫାଷ୍ଟଟା ବନେଇବାକୁ ପଡ଼ିବ ଛୁଆଙ୍କ ପାଇଁ, କାରଣ ଆଜି ବ୍ରେକଫାଷ୍ଟର ଟେନସନ୍ ନଥିଲା। ତ ଏଇଭଳିଆ କରିକି ଦିନଟା କଟିଗଲା ଦେଖିଲେ। ଆଉ କାଲି ବ୍ଲଗ୍ଟା ଦେଖିବେ, ମୁଁ ସକାଳୁ ସକାଳୁ କେତେ ଜଲ୍ଦି ଉଠିକି ଛୁଆଙ୍କ ପାଇଁ କ'ଣ ବନେଇମି, କ'ଣ କରିମି, ସବୁ ଭିଡ଼ିଓ ରଖିମି କାଲି। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଜି ସନ୍ଧ୍ୟା ହେଇଗଲାଣି, ଯାଉଛି ମୁଁ ସନ୍ଧ୍ୟା ଦେବି। ତ କାଲି ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ଆଉ କିଛି ନା, କାଲି ପୁଣି କଥା ହେବା। ଜୟ ଜଗନ୍ନାଥ।